ମନୋଜ ଆହୁଜା ହେଲେ ନୂଆ ମୁଖ୍ୟ ଶାସନ ସଚିବ। ନିକଟରେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା 1990 ବ୍ୟାଚ୍ର ଆଇଏଏସ୍ ଅଧିକାରୀଙ୍କୁ ସିଏସ୍ ଭାବେ ନିଯୁକ୍ତି ନେଇ ବିଜ୍ଞପ୍ତି ଜାରି କଲା ଜିଏ। ଓଟିଭିକୁ ପ୍ରତିକ୍ରିୟାରେ କହିଲେ, ଓଡ଼ିଶା ଫେରୁଥିବାରୁ ବହୁତ ଖୁସି। ବବିଙ୍କ ପରେ ଚର୍ଚ୍ଚାରେ ଜିତୁ। ବିଧାୟକ ହିମାଂଶୁ ସାହୁଙ୍କ ନିର୍ଦ୍ଦେଶ ପରେ ପ୍ରଣବ ବଳବନ୍ତରାୟଙ୍କ ଲିଙ୍କରେ ବଲ୍ଲେ ବଲ୍ଲେ ଢାବାରେ ଲଟକା ଲଗାଇଲା ପ୍ରଶାସନ। ବିନା କାଗଜପତ୍ରରେ ଜଣେ ବିଜେଡି ନେତ୍ରୀଙ୍କୁ ଦିଆଯାଇଥିଲା ଲିଜ୍, ଲାଗିଥିଲା ସାଂସଦ ଓ ବିଧାୟକ ପାଣ୍ଠି। ରଥଯାତ୍ରା ପାଇଁ ରାଜ୍ୟରେ ଏଥର ଗଡ଼ିବ 315 ସ୍ପେଶାଲ ଟ୍ରେନ୍। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଏପଟେ ସ୍ଲଟ୍ ବୁକିଂ କରି ଜଗା ଦର୍ଶନ ପ୍ରସଙ୍ଗରେ ଆଇନମନ୍ତ୍ରୀ କହିଲେ, ସମସ୍ତଙ୍କ ସହିତ ଆଲୋଚନା କରାଯାଇ ନିଆଯିବ ପଦକ୍ଷେପ। ବୁଡ଼ିଲା, ଭାସିଲା, ଭାଙ୍ଗିଲା। 8 ଦଶନ୍ଧିର ରେକର୍ଡ ଭଙ୍ଗା ବର୍ଷାରେ ପାଣି ପାଣି ହେଲା ରାଜଧାନୀ ଦିଲ୍ଲୀ। ବଙ୍ଗଳାରୁ ବସ୍ତି, ସଡ଼କରୁ ସ୍ଲମ୍, ସବୁଠି ହାହାକାର ସ୍ଥିତି। ଆଇଜିଆଇ ଏୟାରପୋର୍ଟର ଟର୍ମିନାଲ 1 ଛାତ ଭୁଶୁଡ଼ି ଜଣେ ମୃତ, 6 ଆହତ। ଫିଟୁଛି ଆରଜିଏଚ୍ରୁ ଗିରଫ ଅଭ୍ୟାସଗତ ଠକ ଡାକ୍ତର ଗୁମର। ଜାଲ୍ ସାର୍ଟିଫିକେଟକୁ ଅସ୍ତ୍ର କରି 14 ବର୍ଷ କେମିତି ବନୁଥିଲା ଘରୋଇ ଓ ସରକାରୀ ହସ୍ପିଟାଲର ନକଲି ଡାକ୍ତର, ସାମ୍ନାକୁ ଆସିଲା ସତ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ନକଲି ଡାକ୍ତରଙ୍କୁ ଚିହ୍ନଟ ପାଇଁ ହେବ ଏସ୍ଓପି। 18 ବର୍ଷ ହେଲା ଭକ୍ତ ଭଗବାନଙ୍କ ମଧ୍ୟରେ ପଡ଼ିଛି ବାଡ଼। ଗ୍ରିଲ୍ ଫାଙ୍କରୁ ଦିଅଙ୍କୁ ମୁଣ୍ଡିଆ ମାରି ଅଛଡ଼ା ନଡ଼ିଆଟିଏ ଦେଇ ଭଗ୍ନ ମନରେ ଫେରୁଛନ୍ତି ଶ୍ରଦ୍ଧାଳୁ। କାହିଁକି କେନ୍ଦ୍ରାପଡ଼ା କେରେଡ଼ାଗଡ଼ ଜଗନ୍ନାଥ ମନ୍ଦିରରେ ଏଭଳି ସ୍ଥିତି, ଦେଖିବା ରିପୋର୍ଟ।